Hello, welcome to NB YouTube channel.
ହାଏ, ନମସ୍କାର, ମୁଁ ପ୍ରାଚୀ।
ମୁଁ ନିବେଦିତା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁହେଁ ବି ଭଲରେ ଅଛୁ। ଆଉ ଏଇ କିଛି ଦିନ ହେବ ଦେହ ବହୁତ ହିଁ ଖରାପ ହେଇଯାଇଥିଲା ସମସ୍ତଙ୍କର, ଆଉ ମୋର ଏକ୍ଜାମ୍ ବି ଚାଲିଥିଲା, ତ ଭିଡ଼ିଓ କିଛି ରେଗୁଲାର ଅପଲୋଡ଼ ହେଇପାରୁନଥିଲା, ଆଉ ସେଥିପାଇଁ କ୍ଷମା କରିବେ।
ଆମର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଭଲ ଭଲ ବି ଆସିଯିବ, ତ ଆପଣମାନେ ଭଲ ଏଣ୍ଟରଟେନମେଣ୍ଟ ବି ହେବେ, କଣ୍ଟେଣ୍ଟ ବି ଭଲ ପାଇବେ, ଆଉ ସବୁ ମଜାମସ୍ତି ବି ଭିଡ଼ିଓରେ ବି ଆସିବ। କାରଣ ଆମର ଯେଉଁ ପଛ ଭିଡ଼ିଓ ଗୁଡ଼ାକ ଥିଲା, ଏତେଟା କଣ୍ଟେଣ୍ଟ ବି ନଥିଲା, ଆଉ ଏତେ ଏଣ୍ଟରଟେନମେଣ୍ଟ ବି ଆମେ ଯେଉଁ କହିଥିଲୁ ଆପଣଙ୍କୁ, ସେଇଟା ବି ନଥିଲା ସେ ଭିଡ଼ିଓରେ।
କିଛି ଆପଣମାନଙ୍କୁ ଭଲ ବି ଏତେ ଲାଗିନଥିବ।
କାରଣ ଆଉ ରହିଲା ଯେଉଁ ଖାଇବାଟା ଦେଖାଉଥିଲୁ ଆମେ, ତ ଖାଇବାଟା ନର୍ମାଲି ତ ଘରେ ସମସ୍ତଙ୍କର ଚାଲିଥିଲା, ଆଉ ଆମେ ଏକ୍ସଟ୍ରା ଆପଣମାନଙ୍କୁ କ'ଣ ଦେଖାଉଥିଲୁ? ନେକ୍ସଟ ଭିଡ଼ିଓରେ ଯେଉଁ ଆସିବ, ନେକ୍ସଟ ଭିଡ଼ିଓ ଗୁଡ଼ାକ, ସେଥିରେ ଭଲ କଣ୍ଟେଣ୍ଟ ରହିବ, ମଜାମସ୍ତି ରହିବ, ଆଉ ଏଣ୍ଟରଟେନ୍ ବି ରହିବ। ଆଉ ରହିଲା ଡିସ୍, ନୂଆ ନୂଆ ଡିସ୍ ବନେଇବା କଥା, ତ ସେଥିରେ ଆମେ ପ୍ରାୟ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ନୂଆ ନୂଆ ଡିସ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆଉ କିଛିଟା ଖାଇବା ଉପରେ କିଛି ଗୋଟେ ଏକ୍ସପେରିମେଣ୍ଟ କେମିତି ଅଲଗା ହେଇପାରୁଛି, ଆଉ କିଛିଟା ପ୍ରାଙ୍କ କଲ୍, ଏଗୁଡ଼ା ସବୁ ଭିଡ଼ିଓ ଆଣିବୁ ବୋଲି ଆମେ ଭାବିଛୁ।
ଭାବିଛୁ।
ଆଉ ନିଶ୍ଚୟ ଆଣିବୁ ଆଉ ଟ୍ରାଏ କରିବୁ ଯେମିତି ସବୁ ଭିଡ଼ିଓରେ ଆପଣମାନେ ଯାହା ହେଲେ ବି ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ।
ହେବେ।
ଆଉ ଆଜି ଆମେ ଗୋଟିଏ ଛୋଟ ପିଜା ଚ୍ୟାଲେଞ୍ଜଟେ କରିବା। ଆଉ ଆଜିର ଭିଡ଼ିଓ ଆଉ ପୂର୍ବ ଭିଡ଼ିଓ ପାଇଁ ଟିକେ କ୍ଷମା କରିଦେବେ।
କରିବେ ଆମକୁ।
ଆଗକୁ ନିଶ୍ଚୟ ଭଲ ଭିଡ଼ିଓ ଆସିବ। ହଉ, ଚାଲନ୍ତୁ ଯିବା
ପିଜା ଚ୍ୟାଲେଞ୍ଜ ପାଇଁ।
କାହିଁକି ଏମିତି ଚୁଚୁନ୍ଦ୍ରା ଭଳିଆ କହୁଥିଲି ମୁଁ?
ହେଲା, ଆଜି ହେଉଛି ପିଜା ଚ୍ୟାଲେଞ୍ଜ। ପିଜା ଚ୍ୟାଲେଞ୍ଜରେ ଆମ ପାଖରେ ଦୁଇଟା ପିଜା ଅଛି ଡୋମିନୋସ୍ର।
ଗୋଟେ ହେଉଛି କ୍ରିମି ଟମାଟୋ ପାସ୍ତା ପିଜା, ଆଉ ଗୋଟେ ହେଉଛି ମୋରୋକାନ ସ୍ପାଇସି ପାସ୍ତା ପିଜା।
ତାହେଲେ ଡେରି ନ କରି ତାହେଲେ ଆରମ୍ଭ କରିବା ଚାଲନ୍ତୁ, ନହେଲେ ଥଣ୍ଡା ହେଇଯିବ। କିନ୍ତୁ ସେଥିରେ ଗୋଟେ ଟୁଇଷ୍ଟ ଅଛି। ସେ ଟୁଇଷ୍ଟଟି ହେଉଛି, ଖାଇସାରିଲା ପରେ ଆପଣମାନେ ଜାଣିବେ, ଯିଏ ହାରିବ ତା ପାଇଁ ହେଉଛି ପନିସମେଣ୍ଟ, ଆଉ ଯିଏ ଜିତିବ ସିଏ ସେଫ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ପିଜା ଚ୍ୟାଲେଞ୍ଜ।
ଖାଇ ହଉନି, ଆମେ ଦି ଜଣ ଯାକ ଛାଡ଼ିଦେଲୁ। ଟାଏ ହେଇଗଲା ଆଜି, ତାର ଦିଟା ମୋର ଦିଟା ବଳିଗଲା। ଆଜି ପୁରା ସେଫ୍, କେହି ବି ଆଉ କିଛି ପନିଶମେଣ୍ଟ ବି ପାଇବେନି।
ନହେଲେ ଆଜି ଭାଉଜ ପନିଶମେଣ୍ଟ ପାଇଥାନ୍ତେ।
ସତରେ, କିନ୍ତୁ ମୁଁ ଆଜି ପନିଶମେଣ୍ଟ ପାଇବି ପାଇବି ବୋଲି ବଞ୍ଚିଗଲି। ତାହେଲେ ରହୁଛୁ, ନମସ୍କାର।